ଦର୍ଶକ ବନ୍ଧୁ, ଜଣକ ଘରେ ପଶି ତା ଅନୁପସ୍ଥିତିରେ, ତା ବିନା ଅନୁମତିରେ ଯଦି ତାର କୌଣସି ଜିନିଷରେ ଆମେ ହାତ ମାରୁଛେ ବା ଚୋରି କରୁଛେ, ଭାରତୀୟ ଆଇନ ଧାରା ହିସାବରେ କିଛି ଦଫା ରହିଛି। କିନ୍ତୁ ଆଜି ଏତେ ବଡ଼ ଘଟଣା ଆମ ଶ୍ରୀମନ୍ଦିରରେ ଘଟିଗଲା, ରତ୍ନଭଣ୍ଡାର ଭଙ୍ଗା ହେଲା, କିନ୍ତୁ ତା ପାଇଁ କୌଣସି ଆଇନ ନାହିଁ, ଯେହେତୁ ସରକାର ନିଜେ ହିଁ କରିଛନ୍ତି। ତ ଭିଡ଼ିଓଟିକୁ ଦେଖିବା ପାଇଁ, ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ରାୟନ ମିଶ୍ର ଆପଣଙ୍କୁ ସ୍ବାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ, ନୂଆ କବିତା ସହିତ ମୋର ଚ୍ୟାନେଲ ସନ୍ତୁଷ୍ଟିରେ। ଏ ବିଷୟଟି ବହୁତ କଷ୍ଟ ଦେଇଛି। ଜାଣିନି ମୁଁ କାହିଁକି ଏ ବିଷୟ ଉପରେ କେହି ବି ଥରେ ଭାବି ନାହାନ୍ତି ଯେ ମୋ ମହାପ୍ରଭୁର ଅନୁପସ୍ଥିତିରେ ତା ଘରେ ପଶି ତା ଜିନିଷକୁ ହାତ ଲଗାଯାଇଛି, ଶାବଳରେ ତା ସିନ୍ଧୁକକୁ ଭଙ୍ଗା ଯାଇଛି। କିଏ ଦେବ ୟାର ଉତ୍ତର? ଚାଲନ୍ତୁ ଦର୍ଶକ ବନ୍ଧୁ, ସବୁଦିନ ପରି ଏହାକୁ ବି ମୁଁ କବିତା ଆକାରରେ ଆପଣଙ୍କ ପାଖରେ ପରସି ଦେଉଛି। ଜଗତର ନାଥ ଜଗନ୍ନାଥ, ଗୌରବ ସେ ଜଗା ଆମର। କେମିତିକା ରାଜ୍ୟ ସରକାର ଏ ତୁମେ? ଯାଇଥିଲା ସେ ମାଉସୀ ଘର, ଆଉ ଭାଙ୍ଗି ପକାଇଲ ତା ରତ୍ନଭଣ୍ଡାର। ଜଗନ୍ନାଥ ସଂସ୍କୃତି ଏ ଜଗନ୍ନାଥ ପରମ୍ପରାର ପରବ ଏ ରଥଯାତ୍ରା ପୁରା ବିଶ୍ୱର। 9 ଦିନ ରହି ମାଉସୀ ଘରେ ବୁଲି ବୁଲି ହସି ଖେଳି ମାଉସୀ ହାତ ପୋଡ଼ ପିଠା ଖାଇ ଫେରି ଆସେ ପୁଣି ଶ୍ରୀମନ୍ଦିର। କଣ ଏତିକି ଜାଣିନଥିଲ ଏ ସରକାର? ଧୈର୍ଯ୍ୟ ଏତିକି ହେଲାନି ତୁମର? ନା ଗାଦିରେ ବସି ହେଉଛ ତରବର? ଅକ୍ଷରେ ଅକ୍ଷରେ ପାଳୁଛ ଆଦେଶ କେନ୍ଦ୍ର ସରକାରଙ୍କର। 2024 ମାସ ଜୁଲାଇ ତାରିଖ 7, ଶଙ୍ଖ ଘଣ୍ଟା ବଜାଇ ବଜାଇ ରଥ ଦଉଡ଼ି ଭିଡ଼ି ଭିଡ଼ି ଜଗାକୁ ଛାଡ଼ି ଆସିଲ ପହଣ୍ଡି କରି ତା ମାଉସୀ ଘର। ଆଉ କାଲି ଭାଙ୍ଗି ପକାଇଲ ରତ୍ନଭଣ୍ଡାର। ବାବାରେ ବାବାରେ ସରକାର ବା, ଆଜି କରୁଛ ବାହୁଡ଼ା ଯାତ୍ରା ପୁଣି ମୋ ଜଗାର। ଏ କେମିତିକା ଭକତି, ଏ କେମିତିକା ଭାବ ତୁମର? କୁହ ହେ କେନ୍ଦ୍ର ସରକାର, କୁହ। ବର୍ଷେ ତଳେ ଦେଖିଥିଲି ଥିଲା କି ଭାବ ତୁମର? ନ ଖାଇ ନ ପିଇ ନିଷ୍ଠାରେ ରହି ଶ୍ରୀରାମଙ୍କୁ କରି ଆବାହନ ଅଯୋଧ୍ୟାରେ ଗଢ଼ି ପକାଇଲ ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଦେଇ ଦେଇ ବିଶ୍ୱକୁ ବୋଧେ ଥରହରା କରି ପକେଇଲ। ହେଲେ ଆମ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରାକୁ, ଆମ ରଥଯାତ୍ରା, ଆମ ଜଗାକୁ କାହିଁ ଯେ ଏ ଅନ୍ୟାୟ କଲ? ସାଧାରଣ ଲୋକର ଘରେ ଚୋର ପଶି ଚୋରି କଲେ ସେ ଅପରାଧୀ ପାଇଁ ଆଇନର ଧାରା ଅଛି। ଆଜି ମୋ ପ୍ରଭୁ ଯାଇଥିଲା ମାଉସୀ ଘର, ଫେରି ନଥିଲା ଶ୍ରୀମନ୍ଦିର। ଉତ୍ତର ଦିଅ, କାହିଁ ଭାଙ୍ଗିଲ ତା ରତ୍ନଭଣ୍ଡାର? ଏତେ ବର୍ଷ ସମ୍ଭାଳିଲ, ବାହୁଡ଼ା ଯାଇନି ତାର, ତା ଶ୍ରୀମନ୍ଦିରେ ପଶି ତାଲା ଭାଙ୍ଗି ଖଣ୍ଡ ଖଣ୍ଡ କରି, ଭାଙ୍ଗି ଖଣ୍ଡ ଖଣ୍ଡ କରି ଭାଙ୍ଗିଲ ସିନ୍ଧୁକ ଜଗାରେ। ବିନା ସ୍ୱପ୍ନାଦେଶ, ବିନା ଅନୁମତି, ପୁଣି ବିନା ଉପସ୍ଥିତିରେ ମୋ ଜଗାର ଭାଙ୍ଗିଲନି ଖାଲି ରତ୍ନଭଣ୍ଡାର ଆଜ୍ଞା, ଏମିତି କରି ଭାଙ୍ଗିଦେଲ ହୃଦୟ ଆମ କାଳିଆର। ପୁରା ବିଶ୍ୱକୁ ତ ଦେଖେଇଦେଲ କେତେ ଅଛି ସମ୍ପତ୍ତି କେବଳ ଆମ ଶ୍ରୀମନ୍ଦିରର। ଏବେ ପୁଣି ସୁଡ଼ଙ୍ଗର ବି ସୁରାଗ ଖୋଜା ଚାଲିଛି। କଣ ଖାଲି ବାହ୍ୟ ଶତ୍ରୁ ଆକ୍ରମଣ ହିଁ ବାକି ଅଛି? କହୁଛ 46 ବର୍ଷରୁ ବନ୍ଦ ରତ୍ନଭଣ୍ଡାର ଖତ ହେଉଥିଲା। ଆରେ ତୁମ ମୁଣ୍ଡଟା କାହିଁ ବିନ୍ଧୁଥିଲା? ନା ଅଛି ତା ନିର୍ଦ୍ଦେଶ, ନା ଅଛି ତା ନିର୍ଦ୍ଦେଶ, ନା ଅଛି ସେ ଶ୍ରୀମନ୍ଦିରରେ ଉପସ୍ଥିତ। ତା ଘରେ ପଶି ତା ଭଣ୍ଡାର ଭାଙ୍ଗି ପକାଇଲ, କଣ ଏହା ଉଚିତ କଲ? କାହାକୁ କଷ୍ଟ ହେଇଛି କି ନାହିଁ ଜାଣିନି ଆଜ୍ଞା, ମତେ କିନ୍ତୁ ଏପରି କରିବାଟା ଠିକ ଲାଗିଲାନି ଜମା। ଏ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିଦେବେ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟରାମ, ଧନ୍ୟବାଦ ସମସ୍ତଙ୍କୁ ଦେଖିଥିବାରୁ ଭିଡ଼ିଓଟି।